ବନ୍ଧୁଟେ ପାଇଛି।
ଆରୋଗ୍ୟं ସୁଖ ସମ୍ପଦ କ୍ଲେଶବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ। ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକାସୀत् ସଦାଧାରं ପୃଥିବୀ ଦ୍ୱାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମ। ଓಂ ଯଃ ଆତ୍ମଦା ବଲଦା ଯସ୍ୟ ବିଶ୍ୱम् ଉପାସତେ ପ୍ରଶିଶं ଯସ୍ୟ ଦେବଃ ଯସ୍ୟ ଛାୟା ମୃतं ଯସ୍ୟ ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। ଓಂ ବକ୍ରତୁଣ୍ଡं ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଷୀରୋଦନତ୍ପ୍ରଦେଶେ ଶୁଚିମଣି ବିଲସେଚ୍ଚେକତୈର୍ମୁକ୍ତିକାନାं ମାଳାକ୍ଲୁପ୍ତା ସମସ୍ତ ସ୍ଫଟିକମଣିନିହୋର୍ମୁକ୍ତିକୈର୍ମଣ୍ଡିତାଙ୍ଗः ଶୁଭ୍ରୈରଭ୍ରୈରଦଭ୍ରୈର୍ପରିପରିଚିତୈର୍ମୁକ୍ତିପୀୟୁଷवर्ଷୈ ରାନନ୍ଦିନ ପୁନିଆ ଦରି ନୟନଗଦା କମ୍ବୁପାଣିର୍ମୁକୁନ୍ଦଃ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚକ୍ରଦେନ। ଭଦ୍ରାୟ ବାମଭାଗେ ରଥଚରଣକୃतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେतं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି। ଓಂ ବାମାର୍ଧଭାଗେନ ଚ ଦକ୍ଷିଣେନ କରେଣ ବୀଣାମପରେଣ ବିଦ୍ୟାं ଦକ୍ଷୋର୍ଧଦୁଷ୍ଣା ଧୃତଲେଖନିକା ସ୍ୱଚ୍ଛା ଭୂଷାବତୁ ଭାରତୀବ। ଓಂ ମା ନୀଳ ସରସ୍ୱତୀ ଦେବୀ ନମଃ।
ମନୋହର
ମାଇକ୍ ନାହିଁ।
ରତି ସୁଖସାରେ ଗତಂ ଅଭିସାରେ ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଳମ୍ବନ ନ କୁରୁ।
ତମ୍ବିନି ଗମନ ବିଳମ୍ବନ ମନୁସରତಂ ହୃଦୟେଶಂ। ଧୀର ସମୀରେ ଯମୁନା ତୀରେ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ପୀନ ପୟୋଧର ପରିସର ମର୍ଦନ, ପୀନ ପୟୋଧର ପରିସର ମର୍ଦନ, ଚଞ୍ଚଳ କର ଯୁଗସାଇ, ରତି ସୁଖ ସାରେ ତତಂ ଅଭିସାରେ। ମଦନ ମନୋହର ବେଶಂ, ମଦନ ମନୋହର ବେଶಂ।
ନାମ ରସ କେଡ଼େ ମଧୁର ତୁମ ନାମ ରସ, ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି, ଜଲାଗି ଗଡୁଛି ଜୀବନର ନନ୍ଦୀ କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ସରଠାରେ, ବାସରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ବାସରି ଶ୍ରୀକ୍ଷେତ୍ର ସୀମା। ବନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ ହସ ଫୁଟେ ବାର ମାସ, କେଡ଼େ ମଧୁର ତୁମ ରସ, କେଡ଼େ ମଧୁର ତୁମ ରସ। ତୁମ ନାମ ରସ ସଂସାରେ ପୀୟୂଷ, ଅନ୍ଧାରେ ସତେ ଚନ୍ଦ୍ରମା, ହେ ମଣିମା, ଅନ୍ଧାରେ ସତେ ଚନ୍ଦ୍ରମା। ଦିଏ ସେ ଆଶିଷ ତୁମରି ପରଶ, ନ ପୂଜି ତୁମ ପ୍ରତିମା, ହେ ମଣିମା, ନ ପୂଜି ତୁମ ପ୍ରତିମା। କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ, କୋଟି ଜନମକୁ ଆତ୍ମା ସାରି ହୁଏ କୋଷ, କେଡ଼େ ମଧୁର ରସ, କେଡ଼େ ମଧୁର ତୁମ ରସ, କେଡ଼େ ମଧୁର ମଧୁର ତୁମ ରସ, କେଡ଼େ ମଧୁର ତୁମ ରସ।
ଠାକୁରେ ଠାକୁରେ ନାହିଁ କିଛି ଅଭିଯୋଗ ତୁମରି ପାଖରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ। କେଉଁଠି ରଖିଛ ମତେ, କେମିତି ରଖିଛ ମତେ, କେଉଁଠି ରଖିଛ ମତେ, କେମିତି ରଖିଛ ମତେ, ଅଛି ମୁଁ ଭଲରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ। ଅଳପରେ ମୁଁ
ମାନଙ୍କ ନିମନ୍ତେ ପଞ୍ଚଦିବସୀୟ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପ୍ରେରଣା ଷ୍ଟାର୍ସ 2024-25 ଅଧୀନରେ ଅନୁଷ୍ଠିତ। ଶ୍ରୀ ଜିତେନ୍ଦ୍ର କୁମାର ସାହୁ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ। ତାପରେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରମୋଦ କୁମାର ଗୌଡ଼ ସାର୍, ବିଡୁପୁର କ୍ଲଷ୍ଟର ସିଏସସି ଶ୍ରୀ ଜିତେନ୍ଦ୍ର କୁମାର ସାହୁ ସାର୍, ଚାରି ଜଣ ସମ୍ବଳ ଶିକ୍ଷକ ଶ୍ରୀ ଜିତେନ୍ଦ୍ର କୁମାର ଗୌଡ଼ ସାର୍, ଶ୍ରୀ ଶିବପ୍ରସାଦ ରଥ ସାର୍, ଶ୍ରୀ ଅଜୟ କୁମାର ପଣ୍ଡା ସାର୍, ଶ୍ରୀ ଦେବେନ୍ଦ୍ର ପାଣିଗ୍ରାହୀ ସାର୍ ଏବଂ ତାସିଂ କ୍ଲଷ୍ଟର ସିଏସସିଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ ସମୟରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇଥିଲା। ତତ୍ପରେ ବିଦ୍ୟାଳୟ ଧନ୍ୟବାଦ ଜ୍ଞାପନ କରି ଅଧିବେଶନ ସମାପ୍ତ କରିଥିଲେ। ଏହାପରେ ମଧ୍ୟାହ୍ନ ଭୋଜନ ବିରତି ହୋଇଥିଲା। ମଧ୍ୟାହ୍ନ ଭୋଜନ ବିରତି ପରେ ସମ୍ବଳ ଶିକ୍ଷକ ଅଜିତ କୁମାର ପଣ୍ଡା ସାର୍ ଅଧିବେଶନକୁ ପ୍ରଶିକ୍ଷାର୍ଥୀମାନଙ୍କୁ ଏକ ସୁନ୍ଦର ଗୀତ ଚିଠି ମୋର ଟିକି ଚଢ଼େଇ ଗାନ କରି ସ୍ୱାଗତ କରିଥିଲେ। ତତ୍ପରେ ପ୍ରଶିକ୍ଷାର୍ଥୀ ଚିନ୍ମୟ ସାହୁଙ୍କ ସୁମଧୁର କଣ୍ଠରୁ ପ୍ରଭୁ ଜଗନ୍ନାଥଙ୍କ ଏକ ସୁନ୍ଦର ଗୀତ ପରିବେଶକୁ ଅତ୍ୟନ୍ତ ମଧୁରମୟ କରିଦେଇଥିଲା। ଅଧିବେଶନର ଆରମ୍ଭରେ ସାର୍ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଗୋଛାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଧନ୍ୟବାଦ ଜ୍ଞାପନ କରି ଅଧିବେଶନକୁ ସମାପ୍ତ କରିଥିଲେ। ଏଥିସହିତ ପ୍ରଥମ ଦିବସର ସମସ୍ତ ଅଧିବେଶନ ଅତି ସୁନ୍ଦର ସହିତ ସମାପ୍ତ ହୋଇଥିଲା।
ଓସେପା ରାଜ୍ୟ ମୁକ୍ତ ବିଦ୍ୟାଳୟ।
ଏଭଳି ଭାବରେ ଆମେ ନିଜକୁ ପ୍ରସ୍ତୁତ କରିପାରିବା ପ୍ରତିକୂଳ ପରିବେଶରେ ମଧ୍ୟ ବାହାରିବା। ତେଣୁ ଆମେ ଏଇ ପ୍ରେରଣା ମାଧ୍ୟମରେ କିପରି ଭାବରେ ନିଜର ଗୁଣକୁ ପ୍ରକାଶ କରିବା, ନିଜ ବିଦ୍ୟାଳୟକୁ ସୁନ୍ଦର କରାଇବା, ସେଇଭଳି ଆଜି ଯେଉଁ ପର୍ବ ରହିଲା, ସେଇ ପର୍ବ ଆମେ ଦେଖାଉଛି କଣ କେଉଁଭଳି ଭାବରେ ଆମେ ଆମ ମଧ୍ୟ ପ୍ରେରଣା କରିବା ପାଇଁ ଯାଇପାରିବା। ତ ପ୍ରତ୍ୟେକ ଅଧିବେଶନରେ ଗୋଟିଏ ଗୋଟିଏ ପ୍ରକରଣ ଲେଖାଯାଇଛି। ପ୍ରଥମ ଅଧିବେଶନରେ ଏଇରେ ଆମ ଦେଶ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରିଚୟ ପ୍ରଦାନ, ସମାଧି ସ୍କୁଲର ପ୍ରମୁଖ ପରିଚୟ, ସମାଜରେ ବିଭିନ୍ନ ଜନସଂଖ୍ୟା ଆଲୋଚନା, ମତାମତ ପ୍ରଦାନ, ଏସବୁ ଜିନିଷ ରହିଥିଲା। ଅଧିବେଶନ ଦୁଇରେ ମୌଳିକ ସ୍ତର, ଉଚ୍ଚ ସ୍ତର, ମଧ୍ୟମ ସ୍ତର, ଉଚ୍ଚ ସ୍ତର ମଧ୍ୟରେ ପାଠ୍ୟକ୍ରମ ଏବଂ ପିଲାମାନଙ୍କର ଆବଶ୍ୟକତା ବିଷୟରେ ସାର୍। ତାପରେ ମୋ ବିଦ୍ୟାଳୟ ସୁନ୍ଦର, ମୋ ବିଦ୍ୟାଳୟ ସୁନ୍ଦର ମାଧ୍ୟମରେ ଶୈକ୍ଷିକ ପରିବେଶ, ଜାତୀୟ ପରିବେଶ, ସାମାଜିକ ପରିବେଶ ଓ ସାଙ୍ଗଠନିକ ପରିବେଶ, ଭାଷା ସାହିତ୍ୟ, କଳା ସୌନ୍ଦର୍ଯ୍ୟ, ଇତିହାସ, ସାମାଜିକ ସଚେତନତା, ବିଭିନ୍ନ ଦିବସ ପାଳନ, ପ୍ରଭାବିତ କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ଶେଷରେ ଆମ ବିଦ୍ୟାଳୟ ଓ ବିଦ୍ୟାଳୟର ଭବିଷ୍ୟତକୁ ନେଇ ସାଂସ୍କୃତିକ ବିବିଧତା ଏବଂ ଅନ୍ତର୍ଦୃଷ୍ଟି ଶ୍ରେଣୀଗୃହ, ପ୍ରାଥମିକ ପାଠ୍ୟକ୍ରମ, କୌଶଳ ଶିକ୍ଷା, ମୌଳିକ ଶିକ୍ଷା, ଭୌତିକ ପରିବେଶ ପରିକଳ୍ପନା, ପରିବେଶ ଶିକ୍ଷା, ବିଦ୍ୟାଳୟର ଭବିଷ୍ୟତ ଏବଂ ବିଭିନ୍ନ ପ୍ରକାର ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ଏବଂ ତାର ସମାଧାନ ପାଇଁ ନିଆଯିବା ପଦକ୍ଷେପ ଏବଂ ଅଭିନବ ପ୍ରକ୍ରିୟା ବିଷୟରେ ଆଲୋଚନା କରାଯାଇଛି।
ଛୋଟ ପିଲାଏ ଚା ପିଅନ୍ତି ନାହିଁ। ମା କହନ୍ତି ଛୋଟ ପିଲାଏ ଚା ପିଅନ୍ତି ନାହିଁ। ଭାତ ଖାଇବା ବେଳକୁ କିନ୍ତୁ କୁହନ୍ତି ନାହିଁ ମା। ଭାତ ଖାଇବା ବେଳକୁ କିନ୍ତୁ କୁହନ୍ତି ନାହିଁ ମା। କହନ୍ତି ଏବେ ବଡ଼ ହେଲୁଣି ନିଜ ହାତରେ ଖା। ବୁଝି ହୁଏ ନା ଗୋଟିଏ କଥା ଭାବି ବସଇ ଯେବେ। ଛୋଟ ହେଉଛି କେବେ ପୁଣି ବଡ଼ ହେଉଛି କେବେ। ବାପାଙ୍କ ନୂଆ ସ୍ମାର୍ଟଫୋନକୁ ଟିକିଏ ଦେଲେ ଛୁଇଁ। ବାପାଙ୍କ ନୂଆ ସ୍ମାର୍ଟଫୋନକୁ ଟିକିଏ ଦେଲେ ଛୁଇଁ। ବାପା କହନ୍ତି ଛୋଟ ପିଲାଏ ହାତ ଦିଅନ୍ତି ନାହିଁ। ବାପା କହନ୍ତି ଛୋଟ ପିଲାଏ ହାତ ଦିଅନ୍ତି ନାହିଁ। ବାଟ ଚାଲିଲା ବେଳକୁ କିନ୍ତୁ କରନ୍ତି ନାହିଁ କାଖ। ବାଟ ଚାଲିଲା ବେଳକୁ କିନ୍ତୁ କରନ୍ତି ନାହିଁ କାଖ। କହନ୍ତି ଏବେ ବଡ଼ ହେଲୁଣି ନିଜେ ଚାଲିବା ଶିଖ। କହନ୍ତି ଏବେ ବଡ଼ ହେଲୁଣି ନିଜେ ଚାଲିବା ଶିଖ। ବୁଝି ହୁଏ ନା ଗୋଟିଏ କଥା ଭାବି ବସଇ ଯେବେ। ବୁଝି ହୁଏ ନା ଗୋଟିଏ କଥା ଭାବି ବସଇ ଯେବେ। ଛୋଟ ହେଉଛି କେବେ ପୁଣି ବଡ଼ ହେଉଛି କେବେ। ଛୋଟ ହେଉଛି କେବେ ପୁଣି ବଡ଼ ହେଉଛି କେବେ। ଏକୁଟିଆ ମୁଁ ଫାଟକ ଖୋଲି ବାହାରକୁ ଗଲେ ଚାଲି। ଏକୁଟିଆ ମୁଁ ଫାଟକ ଖୋଲି ପଦାକୁ ଗଲେ ଚାଲି। ମା କହନ୍ତି ଛୋଟ ପିଲାଟା ଏକା ଯାନି ବୁଲି। ମା କହନ୍ତି ଛୋଟ ପିଲାଟା ଏକା ଯାନି ବୁଲି। ସେଜରେ ଶୋଇ ଏକୁଟିଆ ମୁଁ ଡରରେ ଦେଲେ ଡାକ। ସେଜରେ ଶୋଇ ଏକୁଟିଆ ମୁଁ ଡରରେ ଦେଲେ ଡାକ। ମା କହନ୍ତି ବଡ଼ ହେଲୁଣି ଏକା ଶୋଇବା ଶିଖ।
ମା କହନ୍ତି ବଡ଼ ହେଲୁଣି ଏକା ଶୋଇବା ଶିଖ। ବୁଝି ହୁଏ ନା ଗୋଟିଏ କଥା ଭାବି ବସଇ ଯେବେ। ବୁଝି ହୁଏ ନା ଗୋଟିଏ କଥା ଭାବି ବସଇ ଯେବେ। ଛୋଟ ହେଉଛି କେବେ ପୁଣି ବଡ଼ ହେଉଛି କେବେ। ଛୋଟ ହେଉଛି କେବେ ପୁଣି ବଡ଼ ହେଉଛି କେବେ। ଧନ୍ୟବାଦ ସମସ୍ତଙ୍କୁ ସହଯୋଗ କରିଥିବାରୁ।
ଆମେ ଭାରତ ମାତାର ସାଥୀ। ଭୁଲି ନାହୁଁ ଭୁଲିବୁନି, ଭୁଲି ନାହୁଁ ଭୁଲିବୁନି, ଏ ଦେଶ ମୋ ମାଟି, ଆମେ ଅରୁଣ ଆମେ।
ଆମ ଦେଶେ କୁହାଯାଏ ନିମକ ହାରାମ। ଅରୁଆ ଖିଆ ବାବା ଦିହି ଏମାନଙ୍କ ପାଇଁ ଏମାନଙ୍କୁ ବାଣ ରଖିଛି ଖଞ୍ଜି ଯାଇ ଫୁଲ ଆଖି କରୁଥିବେ ମିଞ୍ଜି ମିଞ୍ଜି ଯାଇ ଫୁଲ।